ଋତୁସ୍ରାବ ବେଳେ ଯଦି ସ୍ୱଚ୍ଛତା ରଖା ନଯାଏ, ତାହେଲେ ଯେ ମାନେ ଜେନିଟାଲ ପାର୍ଟରେ ଇନଫେକ୍ସନ୍ ହେବ, ୟୁରିନାରୀ ଇନଫେକ୍ସନ୍ ହେବ, ଫଙ୍ଗାଲ ଇନଫେକ୍ସନ୍ ହେବ, ସ୍କିନ୍ରେ ଇନଫେକ୍ସନ୍ ହେବ। ସେଇ ହିସାବରେ ସେ ପିରିୟଡ଼ ବେଳେ ସ୍ୱଚ୍ଛତା ଅବଲମ୍ବନ କରିବା ନିହାତି ଜରୁରୀ।
Let's Talk Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners, Kalinga Hospital Bhubaneswar and Paradeep Phosphates Limited.
ପ୍ରଥମ ହେଲା ଯେ ରେଗୁଲାରଲି ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ସେ ସାନିଟାରୀ ପ୍ୟାଡ୍ ୟୁଜ୍ କରୁଥିବ, ତାହେଲେ ପ୍ରତି 4 ଘଣ୍ଟା 5 ଘଣ୍ଟାରେ ଚେଞ୍ଜ କରିବ ଏବଂ ସେଟା ସେ ପାର୍ଟକୁ କ୍ଲିନ୍ କରିବ। ଏକ କଥା। ଦ୍ୱିତୀୟ କଥା ହେଲା, ଯଦି ସିଏ ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରୁଥିବ, ତାହେଲେ ସେ 12 ଘଣ୍ଟାରେ ଚେଞ୍ଜ କରିବ। ଯେ ଟ୍ୟାମ୍ପନ୍ ୟୁଜ୍ କରୁଥିବ, ତାହେଲେ ସେ 8 ଘଣ୍ଟାରେ ୟୁଜ୍ କରିବ। ରିପିଟେଡ଼ଲି ପ୍ୟାଡ଼୍କୁ ଚେଞ୍ଜ କରାଯିବ, ସେ ଏରିଆକୁ କ୍ଲିନନେସ୍ ରଖିବାକୁ ପଡ଼ିବ। ପ୍ରଥମ ହେଲା ସାନିଟାରୀ ପ୍ୟାଡ଼୍ସ, ଡିଫରେଣ୍ଟ କମ୍ପାନୀର ବହୁତ ବାହାରୁଛି। ସେକେଣ୍ଡ ହେଲା ଟାମ୍ପନ୍ସ, ଥାର୍ଡ଼ ହେଲା ମେନ୍ଷ୍ଟ୍ରୁଆଲ୍ କପ୍, ଆଉ ଫୋର୍ଥ ହେଲା ସାନିଟାରୀ ପ୍ୟାଣ୍ଟିଜ୍, ଆଉ ରୁରାଲ୍ ଏରିଆରେ କଟନ୍ ପ୍ୟାଡ଼୍ସ। ମେନ୍ଷ୍ଟ୍ରୁଆଲ୍ ପ୍ରଡ଼କ୍ଟଟା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଡିସ୍ପୋଜେବୁଲ୍, ଆଉ ଗୋଟେ ହେଲା ରିୟୁଜେବୁଲ୍। ଡିସ୍ପୋଜେବୁଲ୍ ଯେଉଁଟାକି ଆମେ କହୁଛେ ସାନିଟାରୀ ପ୍ୟାଡ଼୍ସ ହେଲା, ସେ ସବୁ ଡିସ୍ପୋଜେବୁଲ୍ ହେଉଛି। ଟ୍ୟାମ୍ପନ୍ସ ହେଲା, ଏଇଟା ଡିସ୍ପୋଜେବୁଲ୍। ବଟ୍ ମେନ୍ଷ୍ଟ୍ରୁଆଲ୍ କପ୍ଟା reusable, prepare from silicone rubber. ସେଇଟା ଭାଜାଇନା ଭିତରେ ଇନସର୍ଟ କରିଦିଆଯାଏ। ସେ 12 ଘଣ୍ଟା ସେଇଟା ଯାଏ କାମ କରେ। ତାପରେ 12 ଘଣ୍ଟା ପରେ ତାକୁ କାଢ଼ିକି ପୁଣି ସୋପ୍ ୱାଟରରେ ଧୋଇକି ପୁଣି ଆଉ ଥରେ ରିୟୁଜ୍ କରାଯାଏ। And it is eco friendly and also less irritant, not like tampons. ପିରିୟଡ୍‌ସ ଟାଇମ୍ରେ ଯେଉଁ ପ୍ୟାଡ଼୍ ୟୁଜ୍ ହେଉଛି, ସେଇଟା ଫୋଲ୍ଡ କରିକି ତାକୁ ଯେଉଁ ଟଏଲେଟ୍ ପେପରରେ କଭର୍ କରିକି ଯେଉଁ ଡଷ୍ଟବିନ୍ରେ ପକାଯାଏ, ଯାହାର ଲିଡ୍ ଥିବା ଦରକାର। ଓପେନ୍ ଡଷ୍ଟବିନ୍ରେ ପକାଇଲେ ସେ ଏରିଆରେ ପଲ୍ୟୁସନ୍ ହେବ। ଆଉ ଯଦି କମୋଡ଼ରେ କିମ୍ବା ପ୍ୟାନ୍ରେ କରିଦେଲେ, ସେଇଟା ଫ୍ଲସ୍ କରିଦେବେ ଯଦି, ସେଇଟା ବ୍ଲକେଜ୍ କରିବ, ପାଇପ୍ ଲାଇନ୍ ବ୍ଲକେଜ୍ ହେବ। ସେ ସେଇଟା ସେପାରେଟଲି ଡଷ୍ଟବିନ୍ରେ ରଖାଯାଏ, ଯାହାର ଲିଡ୍ ଥିବ, ଯେଉଁଥିରେ ମାଛି ଫାଛି ହେଉନଥିବ। ଆଭରେଜ୍ ଫ୍ଲୋରେ 4 ଆୱାର୍ସରୁ 4 ଟୁ 6 ଆୱାରରେ ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼ିବ। ଯେଉଁମାନଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, ଅଧିକା ବ୍ଲିଡ଼ିଂ ହେଉଛି, ସେମାନେ ଆହୁରି ଫ୍ରିକ୍ୱେଣ୍ଟଲି ୟୁଜ୍ କରିବେ। ଆଉ ଯଦି ସିଏ ମେନ୍ଷ୍ଟ୍ରୁଆଲ୍ କପ୍ ଲଗାଉଥିବେ, ତାହେଲେ ସେ 8ରୁ 12 ଘଣ୍ଟା ଲାଗିବ ୟୁଜ୍ ଚେଞ୍ଜ କରିପାରିବେ। ଯଦି ଟ୍ୟାମ୍ପନ୍ ୟୁଜ୍ କରିବେ, 6ରୁ 8 ଘଣ୍ଟାରେ ଚେଞ୍ଜ କରିବେ। ସାଧାରଣତଃ ଆମର ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ କପଡ଼ା ୟୁଜ୍ କରନ୍ତି, ସେ କପଡ଼ାକୁ ସେମାନେ ସଫା କରିକି ତାକୁ ସନ୍ ଡ୍ରାଏ କରିକି ଖରାରେ ଶୁଖେଇକି ତାକୁ ପୁଣି ୟୁଜ୍ କରିପାରିବେ ଏବଂ ସିଏ ବି ସେଇଭଳିଆ 4 ଘଣ୍ଟା 5 ଘଣ୍ଟାରେ ଚେଞ୍ଜ କରିବାକୁ ପଡ଼ିପାରେ। That depend upon the amount of flow, କେତେ ବ୍ଲିଡ଼ିଂ ହେଉଛି। ଯଦି ଅଧିକା ବ୍ଲିଡ଼ିଂ ହେଉଥିବ, ଫ୍ରିକ୍ୱେଣ୍ଟଲି ୟୁଜ୍ କରିବେ। ଯଦି କମ୍ ବ୍ଲିଡ଼ିଂ ହେଉଛି, ତାହେଲେ ଟିକେ ଡେରିରେ ୟୁଜ୍ ଚେଞ୍ଜ କରିପାରିବେ।
Let's Talk Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners, Kalinga Hospital Bhubaneswar and Paradeep Phosphates Limited.